ତିଆରି ହେଇଛି ମୁଗୁନି ପଥରରେ। ଆମେ ସାମ୍ନା ପଟୁ ଭିଡ଼ିଓ କରନ୍ତିନି, ମୁଁ ପଛର।
ମୁଁ ତ୍ରିଶା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ରାଫି ଓଡ଼ିଆ ବ୍ଲଗକୁ। ତ ଆମେ ଏବେ ବାହାରିଛୁ ଖିଚିଂ ଆଉ
ଆକ୍ଚୁଆଲି ଆମେ ଥିଲୁ କରଞ୍ଜିଆରେ, ମାନେ ମୁଁ ପାଖାପାଖି ସପ୍ତାହେ ହେଲାଣି କରଞ୍ଜିଆରେ ଅଛୁ। ତ ଆମେ ଭାବିଲୁ କି ଆପଣମାନଙ୍କୁ ଖିଚିଂ ଯିବାକୁ, ଖିଚିଂ ଦେଖେଇବୁ, ଖିଚିଙ୍ଗେଶ୍ୱରୀ ମନ୍ଦିର ଦେଖେଇବୁ। ମନ୍ଦିର ଭିତରକୁ ତ ଯାଇପାରିବୁନି, କିନ୍ତୁ ବାହାରର ସବୁ ଜିନିଷ ଦେଖେଇବୁ, ଟ୍ରାଏ କରିବୁ। ଆଉ ଚାଲନ୍ତୁ ଯିବା। ଖିଚିଂଟା ଆମର ପଡ଼ିବ ଜଷ୍ଟ କରଞ୍ଜିଆ ଗୋଲେଇ ପରେ ପରେ ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି, ସେପଟକୁ ଗଲେ ଆପଣଙ୍କୁ ଖିଚିଂ ପଡ଼ିବ। ଗୁଗୁଲ୍ ମ୍ୟାପ୍ରେ ବି ଜାଣିପାରିବେ। ଚାଲନ୍ତୁ ଯିବା।
ଏଇଟା ହେଉଛି ମୋ କଲେଜ, ଦେଖନ୍ତୁ, କରଞ୍ଜିଆ ଅଟୋନମସ୍।
ବହୁତ ଦେଖାଯାଉନି ତ।
ଆଉ ଏଇଟା ହେଉଛି ବୋଧେ କେମିଷ୍ଟ୍ରି ଅନର୍ସ, ଏଇଟା ହେଉଛି ଜୁଲୋଜି, ଆଉ ଏଇଟା ବଟାନି। ଏଇଟା ହେଉଛି ମୋ ଅନର୍ସ,
ଅନର୍ସ ଡିପାର୍ଟମେଣ୍ଟ ତୋର ନାଁ?
ମୋ ଡିପାର୍ଟମେଣ୍ଟ ଏଇଟା। ଆଉ ଇଣ୍ଡୋର ଷ୍ଟାଡ଼ିୟମ୍ ଏଇଟା।
ଧନ୍ୟବାଦ ଦେଉଛନ୍ତି କରଞ୍ଜିଆ, ଧନ୍ୟବାଦ, ଧନ୍ୟବାଦ କରଞ୍ଜିଆ ବିଜ୍ଞାପନ ପରିଷଦ।
ତ ଏବେ ଆମେ ଏଇଠୁ ହେଉଛି ଖିଚିଂ ହେଉଛି 30 କିଲୋମିଟର। ତ ଆମ ମାମୁଁ ଘର ହେଉଛି ଶୁକ୍ରୁଳି, ତ ସେଇଠୁ ଆମେ ଯିବା। ସେଇଠୁ 10 କିଲୋମିଟର ଆଡ଼େ ମାନେ ଖିଚିଂ ଅଛି। ମୋ ମାସ୍କଟା ଉଡ଼ିଗଲା।
ବର୍ତ୍ତମାନ ମ୍ୟାଡ଼ାମଙ୍କ ମାସ୍କ ଉଡ଼ି ଯାଇଛି। ଭଲ।
ମୁଁ ଜାଣିନଥିଲି, ମୁଁ ପିନ୍ଧିଥିଲି, ଉଡ଼ିଗଲା ମୁହଁରୁ। ଏତିକି ସ୍ପିଡ଼ରେ ଚଲାଉଛନ୍ତି ଇଏ।
ସ୍ପିଡ଼ରେ ଚଲେଇଛି, ହଁ, 40ରେ ବି ନାହିଁ। ଆଉ ଏଇଟା ଭଲ ଜଙ୍ଗଲ ଦେଖିକି ମାସ୍କ ଆଉ ସହିପାରିଲାନି। ମାସ୍କ ବି କହିଲା ମୁଁ ଟିକେ ଭଲ ଜଙ୍ଗଲରେ ଓହ୍ଲେଇବି। ଆଉ ମୁଁ ଦେଖାଉଛି କେତେ ସୁନ୍ଦର ଜଙ୍ଗଲ। ସାନି, ବଢ଼ିଆ, ମାନେ ଭ୍ୟୁଟା ଏତେ ବଢ଼ିଆ ଆସୁଛି, ମାନେ କହିଲେ ନ ସରେ।
ହାଏ।
ଗୋଟେ ଏତେ ବଢ଼ିଆ ଜଙ୍ଗଲ, ଏଠି ଗୋଟେ ଛୋଟିଆ ଛୋଟିଆ ଘର ଭଳିଆ ହେଇଛି। ହଁ, ହାତରେ ମାସ୍କଟା ଗଳେଇ ଦିଅ।
ମୋର ପୁରା କାନ୍ଦ ଗଳେଇଥିବ ଏମିତି ନା, ମୁଁ ଗଳେଇଥିଲି ସେମିତି ଉଡ଼ିଗଲା ମୋର। ତୋର ତ ଉଡ଼ି ଯାଉଛି, ତୁ ଏତେ ଇଏଟା।
ବଢ଼ିଆ ଜଙ୍ଗଲ, ବଢ଼ିଆ ଭ୍ୟୁ। ଚାଲନ୍ତୁ ଯିବା। ଏକ୍ସପ୍ଲୋରିଂ ଥ୍ରୁ ଦ ଜଙ୍ଗଲ। ଜଙ୍ଗଲ ଦେଇକି ଯାଉଛୁ ଏବେ। ଜଙ୍ଗଲଟି ବହୁତ ସୁନ୍ଦର ହେଇଛି ଜଙ୍ଗଲଟା।
ଆମେ ଏବେ ପହଞ୍ଚି ଗଲୁଣି ଶୁକ୍ରୁଳି। ତ ଏଇଠୁ ମାମୁ ଆମକୁ ୱେଟ୍ କରିଥିବେ, ମାମୁ ଆମକୁ ନେଇକି ଯିବେ ଖିଚିଂ। ଯା ମାମୁଁ ପାଖକୁ ପଳା ତୁ। ସାନି ହଉଛି ମାମୁଁ ପଛରେ ବସି।
ଫାଇନାଲି ଆମେ ଏବେ ଖିଚିଂ ପହଞ୍ଚିଗଲୁ। ସେ କହିବା ଅନୁସାରେ ଆମେ ଖିଚିଂ ପହଞ୍ଚିଗଲୁ। ମୁଁ ତ ପ୍ରଥମ ଥର ଆସିଛି। ଚାଲନ୍ତୁ ଦେଖିବା ଖିଚିଂ କେଉଁ ଭଳିଆ, କେଉଁ ଜାଗାରେ ଧର।
ମନ୍ଦିରରେ ନିର୍ମାଣ ହେଇଥିବା ମୂର୍ତ୍ତି ସବୁ ଏତେ ନିଖୁଣ ଯେ ଦେଖିଲେ ଲାଗିବ ଯେମିତି କଥା କହିବାକୁ ତତ୍ପର।
ହେଉଛି ଆମର କିଚକେଶ୍ବରୀ ଟେମ୍ପଲ, ଯୋଉଟାକି ଅଛି ଖିଚିଂରେ। ଆଉ
ଖିଚିଂ ନାଁଟା ସେଇ ଅନୁସାରେ ହେଇଛି ତ?
ନାଇଁ, ଏଠି କିଚକେଶ୍ବରୀ ମାଙ୍କର ଗୋଟେ ଷ୍ଟୋରି ଅଛି। ତାଙ୍କର ଗୋଟେ ଷ୍ଟୋରି ଅଛି। ଷ୍ଟୋରିଟା ଆକ୍ଚୁଆଲି ମୁଁ ଭଲସେ ଜାଣିନି। ବଢ଼ିଆ ଷ୍ଟୋରିଟା ଅଛି, ତ ମୁଁ ପରେ କହିବି। ହଉ, ଚାଲନ୍ତୁ ଦେଖିବା ଖିଚିଂ।
ବଢ଼ିଆ ପଥର ମୂର୍ତ୍ତି।
ବହୁତ ବହୁତ ସୁନ୍ଦର ଜାଗା ଏଇଟା, ମାନେ ଆସିଲେ ପୁରା ଖୁସି ଲାଗିବ ଆପଣମାନଙ୍କୁ।
କିନ୍ତୁ ସାମ୍ନା ପଟୁ ଭିଡ଼ିଓ କରିବା ମନା, ଫଟୋ ଉଠେଇବା ମନା, ତ ଆମେ ପଛ।
ହଁ,
ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିରର ବେଢ଼ା। ତ ଆମେ ସାମ୍ନା ପଟୁ ଫଟୋ ଆଲାଉ ନାହିଁ, କିନ୍ତୁ ମନ୍ଦିରର ସାଇଡ଼୍ ପଟୁ ଆମେ ଫଟୋର ଭ୍ୟୁ ଦେଖେଇ ଦେଉଛୁ। ଆଉ ମନ୍ଦିରଟି କହିବାକୁ ଗଲେ ପୁରା ମୁଗୁନି ପଥରରେ ତିଆରି ହୋଇଛି। କେତେଥର ଆସିଛ ଆଗରୁ?
ବହୁତ ଆସିଛି।
ବହୁତ ଥର।
ଏଇଟା ଆମ ମାମୁଁ ଘର ଆଉ।
ତାଙ୍କ ମାମୁଁ ଘର। ପୁରା ମୁଗୁନି ପଥର। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏତେ ବଡ଼ ମନ୍ଦିର ପୁରା ମୁଗୁନି ପଥର। ମୁଁ ମୂର୍ତ୍ତି ମୁଗୁନି ପଥର ଜାଣିଥିଲି, କିନ୍ତୁ ମନ୍ଦିର ପୁରା ମୁଗୁନି ପଥରରେ ଜାଣିନଥିଲି।
ଦେଖିଦିଅନ୍ତୁ।
କେମିତି ଲାଗୁଛି ତମକୁ ଏଠି ଆସିକି?
ବହୁତ ବଢ଼ିଆ। ବହୁତ ଦିନ ପରେ ଗୋଟେ ଏମିତିଆ ନାଁ ଶୁଣିଛି ବହୁତ, ୟୁଟ୍ୟୁବରେ ଭିଡ଼ିଓ ବି ଦେଖିଛି ବହୁତ ଖିଚିଙ୍ଗେଶ୍ୱରୀ ମନ୍ଦିର।
ଆସିବାକୁ ଇଚ୍ଛା ଥିଲା ବହୁତ ନା?
ହଁ, ଇଚ୍ଛା ଥିଲା। ଖିଚିଂ ମନ୍ଦିର ପୁରା ମନ୍ଦିରଟି ସମ୍ପୂର୍ଣ୍ଣ ତିଆରି ହେଇଛି ମୁଗୁନି ପଥରରେ। ଆମେ ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି ଦେଖିଥିବା ମୁଗୁନି ପଥର, ତାରିଣୀ ମୂର୍ତ୍ତି ହଉ ଯାହା ମୂର୍ତ୍ତି, କିନ୍ତୁ ଏ ମନ୍ଦିରଟା ସମ୍ପୂର୍ଣ୍ଣ ତିଆରି ହେଇଛି ମୁଗୁନି ପଥରରେ।
ଚାଲନ୍ତୁ, ଆମର ଫଟୋ ସୁଟ୍ ଚାଲିଛି। ବହୁତ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଫଟୋ ଉଠୁଛି ଏଠି। ଫଟୋଗ୍ରାଫର ଆଉ ଇଏ କି ମଡେଲ ହେଇଛି।
ବର୍ତ୍ତମାନ ଆମ ଫଟୋ ସୁଟ୍ ସରିଲା ବହୁତ ସମୟ। ହଁ, ବଢ଼ିଆ। ଆମ ମେନ୍ ପିଲା ଫୋନ୍ ଟିକେ ଛାଡ଼ିକି ଚାଲି ଯାଇଥିଲେ। ମୁଁ ପାଖରୁ ଟିକେ ଦେଖେଇ ଦେଉଛି।
ନା, ଏଇଠି ଆମେ ରହିଗଲେ ସେପଟେ ବି।
ଏତେ ସୁନ୍ଦର।
ଏଇ ପାର୍କ ଫାର୍କ କିଛି ନଥିଲା, ଏଥର ନୂଆ ନୂଆ ସବୁ ବନା ହେଲାଣି।
କ'ଣ ହେଇଛି?
ପାର୍କ ଫାର୍କ କିଛି ନଥିଲା ସବୁ, ଏଥର ନୂଆ ନୂଆ ସବୁ ବନା ହେଲାଣି।
ପାର୍କ ନୂଆ ବନା ହେଇଛି।
ହଉଛି ଶିବ ମନ୍ଦିର।
ହଁ, ଇଏ ଶିବ ମନ୍ଦିର।
ଏଇଟା ହଉଛି ଶିବ ମନ୍ଦିର।
ୟା ଭିତରେ ଶିବ ମନ୍ଦିର ବି ଅଛି, ମହାଦେବଙ୍କ ମନ୍ଦିର।
ଜାଗର ବଜା।
ଜାନି ତୁ ଜାନି। ଆଉ ତ ଏଇଠି ଆଉ ଗୋଟେ ଅଛି ଭୀମଙ୍କ ଗଦା ନା କ'ଣ, ଏଟା କାହା ଗଦା ଗୋଟେ ଅଛି। ଆଉ ସେଇଟା ବହୁତ ହେଭି, ଏଇଟା ଟେକିକି କ'ଣ 7 ଥର ବୁଲନ୍ତି। ସେ ଗଦାଟିକୁ ମୁଁ ଦେଖେଇ ଦେଉଛି। ସେ ଗଦାଟି ହେଉଛି ଏଇଠି ହେଉଛି, ସେ ଗଦାଟି ପଡ଼ିଛି, ଦେଖିପାରୁଥିବେ। ଏଇଟା ଆଇରନ୍ରେ ତିଆରି, ଏଇଟା ଭୀମଙ୍କ ଗଦା ବୋଲି କୁହନ୍ତି। ମୁଁ ଜାଣିନି, ମୁଁ ଆଉଥରେ ପଚାରି ଦେଉଛି। ୟା ଚାରିପଟେ 7 ଥର
7 ଥର ହେଲା। ଏଇଟା ହଉଛି ଭୀମଙ୍କ ଗଦା।
1934 ମସିହାରେ 8 ଲକ୍ଷ ଦେଇକି ମନ୍ଦିରଟା ପୁନର୍ନିର୍ମାଣ ହେଇଛି। ତ ଏଠି ଲୋକଙ୍କର ବିଶ୍ୱାସ ରହିଛି ଯେ ଭୀମ ଗଦା ବୋଲି ଅଛି, ଯାହା ଚାରିପଟେ ବୁଲିଲେ ମନସ୍କାମନା ପୂରଣ ହୁଏ ବୋଲି ଲୋକକଥା ରହିଆସିଛି।
ହେଲେ ଇଏ ହେଇଯିବ। ହଁ,
ହବନି।
ପାରିବନି।
ନାଇଁ, ଛାଡ଼, ଟେକିପାରିବନି। ୟା ଦେହରେ ଅଲଗା ପାୱାର ଅଛି, ଭୟଙ୍କର ପାୱାର।
5 ଥରରେ ଆଉ ପାରିଲେନି କିନ୍ତୁ।
ନାଇଁ, ମୁଁ କହୁଛି ଆକ୍ଚୁଆଲି କ'ଣ ହେଲା। ଓଜନ ଯେତିକି, 2 ରାଉଣ୍ଡ ଘୁରାଇଲା ପରେ ସେ ଡବଲ୍ ପାୱାର ହେଇଯିବ। ସତରେ ବହୁତ ପାୱାର। ପୁରା ପେଲିଲା ତଳକୁ, ହାତକୁ ପୁରା ଭିଡ଼ିକି ଫୋପାଡ଼ିଲା ତଳେ।
7 ଥର କିନ୍ତୁ ତ ବୁଲା।
କୁଆଡ଼େ ଯାଉଛେ?
ଏଇଟା ହଉଛି ମ୍ୟୁଜିୟମଟା। ଆମେ ପାର୍କରୁ ଆସିଲେ ମ୍ୟୁଜିୟମକୁ ଯିବା।
ପ୍ରକୃତିର ସବୁଜିମା ଭିତରେ ଏ କଳା ମୁଗୁନି ପଥର ନିର୍ମିତ ମନ୍ଦିରଟି ପୁରୁଣା ଓ ଇତିହାସର ମୂକସାକ୍ଷୀ ହେଇକି ରହିଛି।
ପାର୍କ ବନ୍ଦ ଅଛି ସାୟଦ। ହଁ, ପାର୍କ ବନ୍ଦ।
ପାର୍କ ବନ୍ଦ।
Bad luck.
ହାତ କାମ ଦଉନି ମୋର, ସତ କଥା କହୁଛି, ହାତ କାମ ଦଉନି।
ବେଡ୍ ଲକ୍। ମୁଁ ଭିଡ଼ିଓ ବନେଇବି ଭାବିଥିଲି ମୁଁ।
ହଁ, ରିଲ୍ସ ଖୋଜିଲାଣି, ଚାଲ। ରିଷ୍ଟ ଦେଖ କେମିତି ଟାଣ ହେଇଗଲା ଏଇଟା।
ତାଙ୍କର ଭୀମ ଗଦା ବୁଲେଇକି ତାଙ୍କ ହାତ କଣ ହେଇଗଲା।
ହାତ ନୁହଁ, ମାନେ ମୋତେ ଲାଗିଲା କ'ଣ କି, ମାନେ ଯେତିକି ଓଜନ, ମୁଁ କହିଲି ହଁ ଉଠେଇକି 3ଟା 7 ରାଉଣ୍ଡ ବୁଲେଇ ଦେବି। ଏମିତି ଧରିଥିବ, ଚାଲୁଥିବ, ଲାଗିବ ସେଇଟା ତଳକୁ ଭିଡ଼ୁଛି, ଏତେ ଓଜନ ହେଇଯାଏ।
ହଁ, ଭୀମର ପୁରା ଅଧା ସେଟା। ମୁଁ
ତ ଆପଣ ଥରେ ନା ଥରେ ଆସିକି ଏ ଜାଗାଟିକି ଏକ୍ସପ୍ଲୋର କରିକି ଯାଆନ୍ତୁ।
ଏଇ ଜାଗା ଆସନ୍ତୁ, ମାଙ୍କ ମନ୍ଦିର ଥରେ ନା ଥରେ ଆସିବା କଥା।
ଆମେ ତ ମନ୍ଦିର ଭିତରକୁ ଯାଇପାରିବୁନୁ ତ ଏବେ।
ଖିଚିଂ ଆସିନଥିଲେ, ଏଇ ଫାର୍ଷ୍ଟ ଟାଇମ୍ ଖିଚିଂ ଆସିଛନ୍ତି। ଏଇଟା ଗୋଟେ ନୂଆ ବନା ହେଇଛି, ଇଏ ହେଇଗଲାଣି। ତ ଏଇଠି ସମସ୍ତେ ଫଟୋ ଫଟୋ ଉଠାନ୍ତି। ପାଣି ଥିଲା ସେଇଟା ମାନେ ଇଏ ବହୁତ ପୁରୁଣା ହେଇଗଲାଣି।
ତ ଏଠି କାଚ ପଡ଼ୁଥିବ ଦେଖିକି। ଓହ, ବଢ଼ିଆ। ମୋତେ ଏଇଟା କୈଳାସଗିରି ଭଳିଆ ଫିଲ୍ ହେଲା ଟିକେ ସମୟ ପାଇଁ। ଭାଇଜାକର କୈଳାସଗିରି ଭଳିଆ ଲାଗିଲା ମୋତେ ଟିକେ ସମୟ ପାଇଁ। ଦେଖିପାରୁଥିବେ। ବର୍ତ୍ତମାନ ଫଟୋ ସେସନ୍ ଚାଲିଛି। ଫଟୋ ସେସନ୍ କ'ଣ ମୁଁ ଟିକେ ଦେଖେଇ ଦେଉଛି କ'ଣ ହେଇଛି।
ଫଟୋ ଉଠେଇ ଦଉଥିଲେ
ତ ଇଏ କୁଆଡ଼େ ମିଛ କହୁଥିଲା, ଗଦା ମୁଁ ବହୁ ଆଗରୁ ଉଠେଇଛି।
ସିଏ ତ ଆଗରୁ ପୁରା ପତଳା ଥିଲା।
ଆରେ ମୁଁ କରିଛି ଥରେ ହେଲେ ବି।
ଧରିଛ, ଉଠେଇ ପାରିବନି।
ମୋ ମନେ ପଡୁନି, କିନ୍ତୁ ମୁଁ କରିଛି।
ଜୟ ଶିବ ଶମ୍ଭୁ ଏଠି ଅଛନ୍ତି। ଏ ପାର୍କଟି ଛୋଟିଆ ପାର୍କ, ଏ ମନ୍ଦିର ଜଷ୍ଟ ବ୍ୟାକ୍ ସାଇଡ଼୍ରେ।
ଆଉ ମୁଁ କେମିତି ଦେଖାଯାଉଛି?
ଏ ପଥରରେ ହେଇଛି।
ତମେ ବେକାର ଦେଖାଯାଉଛି।
ମୁଁ କେମିତି ଦେଖାଯାଉଛି?
ନାଇଁ, ଏଇଟା ସିମେଣ୍ଟରେ ହେଇଛି।
ପଥରରେ ସିମେଣ୍ଟ ଇଏ ହେଇଛି।
ସିମେଣ୍ଟଟା।
ନା, ଦେଖ।
ସିମେଣ୍ଟଟା। ହଁ, ତାପରେ ସିମେଣ୍ଟ।
ସିମେଣ୍ଟ କରିକି ଡିଜାଇନ କରାହେଇଛି।
ହଁ।
ଏଇଟା ହେଉଛି ଆମ ମ୍ୟୁଜିୟମ୍, ଖିଚିଂ ମ୍ୟୁଜିୟମ୍। ଯେତେ ସବୁ ମାନେ
22 ମସିହାରେ ସ୍ଥାପିତ ହେଇଥିଲା।
1922 ମସିହା।
ହଁ, 1922 ମସିହାରେ ସ୍ଥାପିତ ହେଇଛି। ଏଇଠି ଯେତେ ମାନେ ଛୋଟ ଛୋଟ ଜିନିଷ ସବୁ ମିଳିଛି, ମାଟି ତଳୁ ଯେଉଁଗୁଡ଼ା ମିଳିଛି, ସେଗୁଡ଼ା ସବୁ ରଖା ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ୟା ଭିତରେ। ଆଉ ରାଜାଙ୍କର ସବୁ ଅସ୍ତ୍ର ଶସ୍ତ୍ର ସବୁ ଜିନିଷ ଅଛି ଏଠି।
ପଞ୍ଚୁ ପାଣ୍ଡବ ଯେତେବେଳେ ଏଇଠିକୁ ଇଏ ହେଇକି ଆସିଥିଲେ, ସେତେବେଳକାର ସବୁ ଜିନିଷ।
ସବୁ ଜିନିଷ ଅଛି।
ତ ବର୍ତ୍ତମାନ ଏବେ ଆପଣମାନେ ଯାହା ବି ଦେଖିବେ, ସବୁ ମୁଗୁନି ପଥରରେ ତିଆରି। ସେଗୁଡ଼ା ସବୁ ମାଟି ତଳୁ ମିଳିଛି।
ପୁରୁଣା ଜିନିଷ ସବୁ ମାଟି ତଳେ ମିଳିଛି।
ସବୁ ମାଟି ତଳୁ ମିଳିଛି। ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ୟାକୁ ବୋଧେ ବାହାର କରିଛନ୍ତି କାଟିକି। ଦେଖେଇ ଦେଉଛି, ବହୁତ ପୁରୁଣା ଜିନିଷ।
ନମ୍ବରିଂ ହେଇଛି, ନମ୍ବରିଂ।
ନମ୍ବରିଂ ହେଇଛି ସବୁଥିରେ। ବହୁତ ପୁରୁଣା ଜିନିଷ। ଆଉ ଲାଇଟ୍ ନାହିଁ ବୋଲି ମୁଁ ଫ୍ଲାସ୍ ଟିକେ ଲଗେଇ ଦେଇଛି। ଦେଖିପାରୁଥିବେ, ମୁଗୁନି ପଥରରେ କେତେ ପୁରୁଣା ଜିନିଷ ମାଟି ତଳୁ ଏଗୁଡ଼ାକ ରିକଭର ହେଇଛି, ଦେଖିପାରୁଥିବେ ଏଇଟା। ହଁ, ଏଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ବିରାଟଗଡ଼ ଖିଚିଙ୍ଗରୁ ଅସ୍ତ୍ରଶସ୍ତ୍ର ଦେଖିପାରୁଥିବେ।
ରାଜାଙ୍କର ସବୁ।
ରାଜାଙ୍କର ଅସ୍ତ୍ରଶସ୍ତ୍ର ଅଛି, ଦେଖିପାରୁଥିବେ। ଖଣ୍ଡା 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 ଅଛି ଏଠି, ଦେଖିପାରୁଥିବେ। ବହୁତ ପୁରୁଣା ହେଇଗଲାଣି, କିନ୍ତୁ ତାକୁ ଯାହା ହଉ ପ୍ରିଜର୍ଭ କରିକି ରଖିଛନ୍ତି। ଏଠି ବୁଦ୍ଧଙ୍କ, ରାଜାଙ୍କର ଖଣ୍ଡା। ହଁ, ତ ଆପଣମାନଙ୍କୁ କହି ରଖେ, ଏଇଟା ଖିଚିଙ୍ଗେଶ୍ୱରୀ ମନ୍ଦିର ଦେଖିପାରୁଥିବେ ଏଇଠି। ଆଉ ତାର ଏଇପଟ ସାଇଡ଼୍ରେ ମ୍ୟୁଜିୟମଟି ଅଛି। ଆପଣ ନିଶ୍ଚିନ୍ତ ଭାବରେ ଆସିକି ମ୍ୟୁଜିୟମଟି ଦେଖିକି ଯାଆନ୍ତୁ। ମ୍ୟୁଜିୟମରେ ବହୁତ ଭ୍ୟାଲୁଏବଲ୍ ଜିନିଷ ଅଛି ଏହାର ପ୍ରାୟ। ତ ବର୍ତ୍ତମାନ ଆମେ ଚାଲିଲୁ।
ଆକ୍ଚୁଆଲି ଆମର ପୂଜା କିଛି ହେବନି ତ, ଆମେ ପୂଜା କରିନୁ, ସେଥିପାଇଁ ମାଙ୍କୁ
ଜୋର।
ପୂଜା ହଉ ବି ନାହିଁ।
ହଉନି ତ, ମାନେ ମାଙ୍କୁ ନମସ୍କାର କରିକି ପଳଉଛୁ। ତାହେଲେ ଏବେ ଆମେ ଚାଲନ୍ତୁ ଦେଖିବା, ବାହାରେ ବହୁତ ସାରା ଜିନିଷ ଅଛି।
ଏ ସବୁ ମୁଗୁନି ପଥର ନା?
ସେ ମୁଗୁନି ପଥର ଟିକେ ମାର୍ବଲ କି?
ତ ବର୍ତ୍ତମାନ ଦେଖୁଥିବେ, ମାମୁଁ ଆମ ସାଙ୍ଗରେ ଅଛନ୍ତି। ଆଉ ଆମେ ଏବେ କ'ଣ ମସଲା ବନେଇକି ଦେବେ। ଏଠି ଭଲ ଜିନିଷ ଏଇଟା ଦେଖୁଥିବେ। ଏଠି କୋରା ଅଛି, ଆଚାର ଅଛି, ବହୁତ ପ୍ରକାର ଆଚାର ଅଛି। ସାନି, କ'ଣ କ'ଣ ଖାଇବ? ମସଲା, ଓକେ। କ'ଣଟା?
ମୁଢ଼ି ମସଲା।
ମୁଢ଼ି ମସଲା।
ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଖିଚିଂ କେମିତି ଲାଗିଲା, ପ୍ଲିଜ୍ ସେୟାର, କମେଣ୍ଟ କରିକି ଜଣାଇବେ। ଆଉ ନିଶ୍ଚିତ ଥରେ ନା ଥରେ ଖିଚିଂ ଆସନ୍ତୁ। ବାଏ।